ଫ୍ରେଣ୍ଡସ୍, ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ସେହିଦିନ ସୂର୍ଯ୍ୟଙ୍କ ବିଷୁବରେଖାରେ ଅବସ୍ଥାନ ସହିତ 12ଟି ରାଶି ଚଳନ ଆରମ୍ଭ ହୋଇଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ପାଳନ କରାଯାଏ। ଆଉ ସେହିଦିନ ଓଡ଼ିଆ ପାଞ୍ଜିର ଚଳନର ସ୍ୱତନ୍ତ୍ର ପରମ୍ପରା ରହିଛି। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ଏହି ପବିତ୍ର ଦିବସରେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବ୍ୟକ୍ତିର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଯଦି ଏହା ସହିତ ଆପଣ 3 କିମ୍ବା 5 ମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତେବେ ମହାଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ତାଙ୍କର ମାନସମ୍ମାନରେ ବୃଦ୍ଧି ହୁଏ। ଏହା ସହିତ ଆପଣ ଛଅମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏହା ସହିତ ଏହି ରାଶିର ବ୍ୟକ୍ତି ପଞ୍ଚମୁଖୀ ଓ 13ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବ୍ୟକ୍ତିର ଚାକିରି ଓ ବ୍ୟବସାୟରେ ଉନ୍ନତି ହୋଇଥାଏ। ଏହା ସହିତ ଏହି ରାଶିର ବ୍ୟକ୍ତି ପାଞ୍ଚମୁଖୀ ଓ 11ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଏକମୁଖୀ, ତିନିମୁଖୀ ଓ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବ୍ୟକ୍ତିକୁ ଧନପ୍ରାପ୍ତି ହୋଇଥାଏ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ଚାରିମୁଖୀ, ପାଞ୍ଚମୁଖୀ ଓ 13ମୁଖୀ ରୁଦ୍ରାକ୍ଷର ମାଳ ଗଳାରେ ଧାରଣ କରିବା ଦ୍ୱାରା ବ୍ୟକ୍ତିର ସବୁ ସମସ୍ୟାର ସମାଧାନ ହେବା ସହ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଚାରିମୁଖୀ ଓ ଛଅମୁଖୀ ରୁଦ୍ରାକ୍ଷ ମାଳା ଗଳାରେ ଧାରଣ କରିବା ଦ୍ୱାରା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଥାଏ। ବିଛା ରାଶି। ଏହି ରାଶିର ବ୍ୟକ୍ତି ତିନିମୁଖୀ କିମ୍ବା ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଥାଏ। ଧନୁରାଶି। ଧନୁରାଶିର ବ୍ୟକ୍ତି ଚାରିମୁଖୀ, ପାଞ୍ଚମୁଖୀ କିମ୍ବା 13ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଗ୍ରହଦୋଷ ଓ ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ମକର। ମକର ରାଶିର ବ୍ୟକ୍ତି ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ସହିତ ଏହି ରାଶିର ବ୍ୟକ୍ତି ତିନିମୁଖୀ, 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ଏକମୁଖୀ, ତିନିମୁଖୀ କିମ୍ବା ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ଚାରିମୁଖୀ, ଛଅମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମାନସମ୍ମାନ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ପବିତ୍ର ବିଷୁବ ସଂକ୍ରାନ୍ତିରେ କେଉଁ ରାଶିରେ ପାଇଁ କେଉଁ ରୁଦ୍ରାକ୍ଷ ଧାରଣ କରିବା ଉଚିତ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହିସବୁ କଥା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।